ଆଜି ଆମର ହେବ ଏଇ ଯେଉଁ ଲଞ୍ଚରେ ପିତା ଶାଗକୁ ଭାଜିବା, ଆଉ ଭୃସଙ୍ଗା ପତ୍ର ଆସିଛି ଆଳୁ ଚଟଣି ସହିତ, ଆଳୁ ଚଟଣିରେ ପଡ଼ିବ, ଆଉ ଦହି ବାଇଗଣୀରେ ପଡ଼ିବ, ବାଇଗଣ ଦହି ବାକି ଆଳୁ ମୁଁ ଏଇଠି ସବୁ ନେଇ ଆସିଛି। ଆଉ ଦହି ଏ ଦୁଇଟା ଆଳୁ ପକେଇକି ଶାଗ ଭଜା ହେବ, ଦହି ବାଇଗଣୀ ହେବ, ଡାଲମା ତ ଆମେ ଦୁଇ ଜଣ ଖାଇପାରୁନୁ, କାଲିଠୁ ଟିକେ ଅଛି, ଡାଲମା ଲାଗି ଖାଇଦେବୁ, ବୁଝିପାରିଲେ? ଏଇଠି ସବୁ ନେଇଯିବି ଆଉ ବନେଇକି ପୁରା କରିକି ତାପରେ ରୋଷେଇ ଘରକୁ ଯିବି। ଏଇ ଶାଗଟା ମୁଁ ତୋଳିକି ଆଣିଛି, ତୋଳିଆ ଭିଡ଼ିଓ କରିଥାନ୍ତି ଯେ କ୍ୟାମେରା ନେଇକି ଗଲିନି। ଆଉ ବଢ଼ିଆ ହେଇନି ଶାଗଟା, ଦେଖନ୍ତୁ, ମସ୍ତ ମସ୍ତ ପୁରା ଫୁଲଫୁଲିଆ ଶାଗ ହେଇଛି। Hello friends, welcome back my YouTube channel Kamala work and lifestyle. ସାଙ୍ଗମାନେ, ଆପଣମାନେ ସମସ୍ତେ ବହୁତ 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 ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୋର ଛୁଟି ଅଛି, ତ ଆଜି ସରକାରଙ୍କ ତରଫରୁ ଗୋଟେ ବଢ଼ିଆ ଛୁଟି ମିଳିଛି, ବୌଦ୍ଧ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା, ସେଥିପାଇଁ ଛୁଟି। ଟିକେ ଖୁସି ଲାଗୁଛି, ଗଭର୍ଣ୍ଣମେଣ୍ଟ ଗୋଟେ ଛୁଟି ଦୟାରେ ଦାନରେ ଦେଇଛନ୍ତି। ତ ଚାଲନ୍ତୁ, ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି, ଆପଣମାନେ ଢେର ସାରା ସପୋର୍ଟ ମିଳିଛି। ତ 2 ବର୍ଷ ପରେ 500 ଭିଡ଼ିଓ ଅପଲୋଡ଼ କଲା ପରେ, ମାନେ 500 ଭିଡ଼ିଓ ମାନେ ସର୍ଟ ଭିଡ଼ିଓ ଏଭ୍ରିଥିଙ୍ଗ 350, 150, ଲଙ୍ଗ୍ ଭିଡ଼ିଓ ମୁଁ ଛାଡ଼ିଛି। ଲଙ୍ଗ୍ ଭିଡ଼ିଓ ମାନେ 1 ମିନିଟ୍ରୁ 10-12 ମିନିଟ୍ ଭିତରେ, ତ ସେଇ ଭିଡ଼ିଓଟା ଛାଡ଼ିଛି, ସପୋର୍ଟ ମିଳିଛି। ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ିବି ମାନେ ବିଶ୍ୱାସ କରିବେନି, ତିନିଟା ସବସ୍କ୍ରାଇବ୍ କଟିବେ। କ'ଣ ହୁଏ କେଜାଣି, ଆମ ଓଡ଼ିଆ ୟୁଟ୍ୟୁବର ମାନଙ୍କର ଅବସ୍ଥା ଏଇଆ। ମୁଁ 2 ବର୍ଷ ହେଲା, କିନ୍ତୁ ତଥାପି ମାନେ ମନରୁ ଦମ୍ଭ ଭାଙ୍ଗିନି, ଗର୍ବ ଭାଙ୍ଗିନି। ଦମ୍ଭ ଗର୍ବର ସହିତ ଭିଡ଼ିଓ ବନିଆ ହେଉଛି। ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବା ମାନେ ବହୁତ କଷ୍ଟ, ତାକୁ ଏଡ଼ିଟିଂ କରିବା, ଭିଡ଼ିଓ କ୍ରିଏଟ୍ କରିବା, ଭିଡ଼ିଓ ପୋଷ୍ଟ କରିବା, ଭିଡ଼ିଓକୁ ସୁଟ୍ କରିବା, କିଛି ଭାବିବା, କିଛି ମନି ଖର୍ଚ୍ଚ କରିବା, ଏସବୁ ତ ଭାରି କଷ୍ଟ ଥାଏ, କଷ୍ଟଦାୟକ ବିଷୟ। କିନ୍ତୁ ଭିଡ଼ିଓ ଛାଡ଼ିବାନି। ଭିଡ଼ିଓ ଯେମିତି ପକଉଛି ପକେଇବି, ଆପଣ ତ ନିହାତି ଦେଖିବେ, ମୋତେ ଲାଗୁଛି ଆପଣ ଦେଖିବେ, ତ ଦେଖନ୍ତୁ। ଆଉ କେବେ ବି ମୁଁ ମିଛ ସତ କହିବିନି ଭିଡ଼ିଓରେ। ମୋର ଯାହା ବି ମୋ ପାଖରେ ଅଛି ସେୟା ହିଁ ଭିଡ଼ିଓ ବନେଇବି, ସେୟା ହିଁ ଭିଡ଼ିଓ କରିବି। ତ ଗୋଟେ ମିଛ ଥମ୍ବନେଲ୍ଟା ଦେଇଦେବି, ଭିତରେ ଅନ୍ୟ କିଛି ଥିବ ନା, ଯାହା ହେବ ସେୟା କରିବି। ଆମର ଗୋଟେ ୟୁଟ୍ୟୁବରେ ଅଛି ଯେ ଓଡ଼ିଆମାନେ ସବୁବେଳେ ସବସ୍କ୍ରାଇବ୍ ଟିକେ ଲୁଚେଇକି ରଖନ୍ତି, କିନ୍ତୁ ହିନ୍ଦୀ କ୍ରିଏଟର୍ ମାନେ ସବସ୍କ୍ରାଇବରକୁ ଦେଖେଇକି ରଖନ୍ତି, ସବସ୍କ୍ରାଇବ୍ ବଟନ୍ଟାକୁ ଦେଖେଇକି ରଖନ୍ତି। ଆମର ଲକ୍ଷ୍ୟ ହେଲା କ'ଣ, ତୁମର ଯଦି 1Kକୁ ଲାଗୁଥିବ, ଆମ ଓଡ଼ିଆ ଭାଇ ଭଉଣୀମାନେ ତ କାଟି ପକେଇବେ, କେବେ ଲଗେଇ ଦେବେନି। ସେଇଆ ହେଉଛି। ଆଉ ସେଥିଯୋଗୁଁ ସମସ୍ତେ ସବସ୍କ୍ରାଇବରକୁ ଲୁଚେଇକି ରଖୁଛନ୍ତି। ତ ଚାଲନ୍ତୁ, କେବେ ଯଦି ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି, ହାରନ୍ତୁନି, ଭିଡ଼ିଓକୁ ବନାନ୍ତୁ ଆଉ ଅପଲୋଡ଼ କରନ୍ତୁ, ନିଜର ସ୍ମୃତିକି ନିଜେ ରଖନ୍ତୁ। ଟଙ୍କା ପାଇଁ କିଏ ବନେଇବା ସେଇଟା ଅଲଗା କଥା। ୟୁଟ୍ୟୁବ୍ ତ କିଛି ମନି ଦିଏ ବୋଲି ସମସ୍ତେ ହିଁ ବନାନ୍ତି। କିଛି ଜିନିଷ ଆମ ପାଖରେ ଅଛି ବୋଲି ଆମେ ବନଉଛେ, କିଛି କ୍ୱାଲିଟି ଅଛି ବୋଲି ବନଉଛେ। ତ ଜଣେ house wife with working lady video ବନେଇବା ବହୁତ କଷ୍ଟ। ତ ବନେଇଦେବା କିଛି ସମୟ। ମୁଁ ଲଙ୍ଗ୍ ଭିଡ଼ିଓ ବନାଏନି ବେଶୀ ସମୟ, କାହିଁକି ସପ୍ତାହକୁ ଦୁଇଟା ତିନିଟା ଭିଡ଼ିଓ ପକାଏ। ତ ଏଇ ଗୋଟେ ଭିଡ଼ିଓ ପକାଇଲାନି ସବସ୍କ୍ରାଇବର ତିନିଟା କଟନ୍ତି, ସେଥିଯୋଗୁଁ ଭିଡ଼ିଓ ପକାଇବାକୁ ଟିକେ ଭଲ ଲାଗେନି। କାହିଁକି ଭଲ ଲାଗେନି ନା, ତ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇଲା ମାନେ ଏତେ ପରିଶ୍ରମ କରି ପକାଇଥିବ ଗୋଟେ, ସାଙ୍ଗେ ସାଙ୍ଗେ ଅନସବସ୍କ୍ରାଇବ୍ ତିନିଟା କଟିଯିବେ, ତିନି ଜଣ ସାଙ୍ଗ। ତ ଏମିତି ହୁଏ। ଆଜି ଟିକେ ଟ୍ରାଏ କରିବା କେତେ ଜଣ ମୋର କାଟିଛନ୍ତି। ମୁଁ କେତେ ଜଣ ଏ ସବସ୍କ୍ରାଇବ୍ କେବଳ କାଟନ୍ତି, ଯେଉଁମାନେ ତୁମକୁ ମାଗିକି ସବସ୍କ୍ରାଇବ୍ କରିଥାନ୍ତି ସେମାନେ ହିଁ କାଟନ୍ତି। ଆଜି ମୁଁ ଖୋଜିବି, ନିଶ୍ଚିତ ଭାବରେ ଖୋଜିବି, କିଟ୍ ଫର୍ କ୍ୟାଟ୍ ଯେତିକି ସବସ୍କ୍ରାଇବ୍ ମୋର ଭିଡ଼ିଓ ଦେଖୁନାହାନ୍ତି ତାଙ୍କୁ ପ୍ରଥମେ କାଟିବି। ଟିଙ୍ଗିରି, ଏଠି କ'ଣ କରୁଛୁ? କେଡ଼େ ବଡ଼ ଏଣ୍ଡୁଅ ତୁ ଜୀବ ହତ୍ୟା କରୁଛୁ? ଦେଖ ଦେଖ କେମିତି କ'ଣ କରୁଛି, ଦେଖ ଦେଖ କେଡ଼େ ବଡ଼ ଜୀବ ହତ୍ୟା କରୁଛି। ସେ ବିଲେଇ ତାକୁ ମାରିଦେଲାଣି, ଗଁ ଗଁ ହେଉଛି। ତାକୁ ଗୋଟେ ଗୋଇଠା ମାରିଲ, ତାକୁ ଗୋଟେ ଗୋଇଠା ମାର। ବାରିପଟୁ ଏଣ୍ଡୁଅ ମାରିକି ଆଣି କେମିତି ପକେଇଛି।
ଦେଖୁଛୁ?
ହଁ, ମୁଁ ନଉଛି ନଉଛି ନଉଛି, ତାକୁ ନଉଛି। ଏ ମତେ ବି ଡର ମାଡୁଛି, କାମୁଡ଼ି ଦେବା। ଦେଖନ୍ତୁ, ଆଜି ଏଣ୍ଡୁଅକୁ ସିଏ ଆଣିକି କ'ଣ କରୁଛି। ମୁଁ ତାକୁ ବାରିପଟେ ସେଠି ଗଛ ଉପରେ ଛାଡ଼ି। ବଦମାସ। ବାଇଗଣ ପୋକଡ଼ା ପଡ଼ିଗଲା, ମନ ଭାରି ଦୁଃଖ। ତେଣୁ ଛୋଟିଆ ଏଇଟାକୁ ଶାଗ ଭଜାରେ ପକେଇଦେବା, ଆଉ କ'ଣ ନଷ୍ଟ କରିବା? 50 ଟଙ୍କା 1.5 କିଲୋକୁ ମୁଁ ଆଣିଥିଲି। ଶାଗ ଭଜାରେ ଆଳୁ ନ ପକେଇ ବାଇଗଣ ପକେଇଦେବା, ଟେଷ୍ଟ ଲାଗିବ।
ଏମିତିଆ ହିଁ କରୁଛନ୍ତି ସୁଟ୍ ଯେଉଁ ବଡ଼ ବଡ଼ ୟୁଟ୍ୟୁବର। ବଡ଼ କ'ଣ, ଆମେ ବି ବଡ଼, ସେମାନେ ବଡ଼ ହେଲେ ଆମେ ବଡ଼। ସିଏ ବି ଭିଡ଼ିଓ କରୁଛନ୍ତି, ଆମେ ବି ଭିଡ଼ିଓ କରୁଛୁ। ତାଙ୍କର ସବସ୍କ୍ରାଇବର ଅଧିକା, ଆମର ସବସ୍କ୍ରାଇବର କମ୍। ତ ଚାଲୁ ଆଗକୁ। ଏଇ ଏଇଠି ଆମର ଏଇ ବାଇଗଣ ଆସିଛି। ଇଏ ବି ସବୁ ପୋକା ବାଇଗଣ। ମୋତେ କୁହନ୍ତୁ କଣ୍ଟା, ଏରା ସବୁ ମାନେ ବୁଢ଼ା, କେହି ଏଥିରେ କଷି ବାଇଗଣ ନାହାନ୍ତି। ଛେ, ଭାରି ବ୍ୟସ୍ତ ଲାଗେ। ୟାକୁ ମୁଁ ଏମିତି କାଟିବି ଆଜି। ମସ୍ତ ହେଇଛି। ଇଏ ହେବ ଦହି ବାଇଗଣ, ଡେମ୍ଫ ସହିତ ଆଜି କାଟିଛି। ଏକେନେ ବୁଢ଼ା ଏଇଟା। ଇଏ ଏତେ ମଞ୍ଜିରେ କି ଦହି ବାଇଗଣ ହେବ?
ବାଛି ବାଛି କରୁନ ବାଇଗଣ। ବାଇଗଣ ଆଉ କ'ଣ କରିବି ମୁଁ? ଆଉ କ'ଣ କରିବି, କେମିତି ଆଣିବି? ପାଖରେ ଭଲ ବାଇଗଣ ଅଛି, ଆସିକି କର। ମାର୍କେଟରେ ତ ବାଇଗଣ ଦଉଛନ୍ତି, କହ ଟିକେ। ପନିପରିବା ବହୁତ ରେଟ୍।
ଆମ ନାଚୁଣୀ ବଜାରକୁ ଆସିବ ନା, ଦରିଦ୍ର ହେଇଯିବ, ଦରିଦ୍ର। ଦେଖୁନ ସବୁତକ ଏখানে ବେକାରିଆ। ହଁ ଯେ, ଏଇ ବାଇଗଣ, ବୁଢ଼ା ବାଇଗଣ ଧରିକି ଆସିଛି। କହିଲେ ମୁଁ କହିଲି କଣ୍ଟା ବାଇଗଣକୁ ଇଏ କରିକି ଆଣିଛି। ଆମ ଘରେ ସେଥି ଯୋଗୁଁ କଳି ସବୁବେଳେ। ସବୁବେଳେ ଘରେ କଳି ଆମର, କେବଳ ପନିପରିବା ଯେଉଁ ଅସନା ମସନା। ଦେଖନ୍ତୁ, ସିଏ ଆଣିଛନ୍ତି ବାଇଗଣ ପୁରା ସବୁତକ ମଞ୍ଜି, ବୁଢ଼ା। ଏଗୁଡ଼ା ସବୁ ବାଇଗଣ ଦେଖିଲେ, ଏସବୁ ଖାଆନ୍ତି, ଗୋରୁ ବି ଖାଇବେନି, ଆମେ ତ ମଣିଷ ସହଜେ। ବୁଢ଼ା ବାଇଗଣ, ମୁଁ କେତେ ଫ୍ରେଶ୍ ବାଇଗଣ ଆଣିଛି ଦେଖନ୍ତୁ। ଦେଖିଦେବ ମାନେ କଞ୍ଚା ଖାଇଯିବ। Mood off. ଏଇଟା ମୋର ଛଣା କଡ଼େଇ। ତ ମୁଁ ଏମିତି ବାଇଗଣ ଛାଣି ଦେଉଛି, ତାପରେ ଦହି ବାଇଗଣଟା କରିବା। ଆଉ ଦହି ବାଇଗଣ ତ ଏମିତି ସମସ୍ତେ କରନ୍ତି। ଆମ ଓଡ଼ିଆ ଖାଇବା, ବେଷ୍ଟ ଖାଇବା ହେଲା ଦହି ବାଇଗଣୀ। କ'ଣ ସବସ୍କ୍ରାଇବ୍ କଟୁଛନ୍ତି, ବଢ଼ୁଛନ୍ତି, ତ କ'ଣ କରିବା, ଜୀବନରେ ଏମିତି ଉତ୍ଥାନ ପତନ ଲାଗି ରହେ। ତାପରେ ଆଳୁ ଭର୍ତ୍ତା କରିବା, ଶାଗ ଭାଜିବା। ପକୁଡ଼ି ଟିକେ ଛାଣିଥିଲି, ଖାଇଦେବା। ଯେତିକି ହଉ ଖାଇବାଟା ମୁଖ୍ୟ। ଆମ ରୋଡ଼ ଲୋକ ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି ବୁଲୁଛନ୍ତି ନଙ୍ଗଳା ହେଇକି। ଛୁଙ୍କ ଦେଇ ଦେଇଛି, ତାପରେ ବାଇଗଣକୁ ଦେଇଦେବା। ସବୁ ରେଡ଼ି କରିଦେଇଛି, ଖାଲି ବାଇଗଣକୁ ଦେବା, ବାସ୍ ସେତିକି ଥାଉ। ଆଜି ଥଣ୍ଡା ହେଲା ପରେ ସବୁ ଦେଲି, କାରଣ ନହେଲେ ନଷ୍ଟ ହେଇଯାଏ। ଏଇଥିରେ ଆଳୁ ଭର୍ତ୍ତା ହେବ, ଏଥିରେ ଶାଗ ଭଜା ହେବ, ଡବଲ୍ ୱାର୍କ। ଆଳୁ ଭର୍ତ୍ତା ପାଇଁ ପିଆଜ ପକାଇଦେବା। ମୋତେ ବଡ଼ ବଡ଼ ସବୁ ଆଜି କାଟିଛି, ଜାଣିପାରିଲିନି। ଆଗ ମୁଁ ବାଇଗଣଟା ଭାଜିଦେବି ଘୋଡ଼େଇକି, ତାପରେ ଏପଟେ ଟମାଟୋ ଦେବା। ଟମାଟୋ ଦେଇକି ଆଳୁ ଭର୍ତ୍ତା କରିବି। ଆଳୁରେ ପକେଇଛି ମୁଁ ଲୁଣ, ଜଷ୍ଟ ପକେଇବି। ଏଥିରେ ବି ଟିକେ ଲୁଣ କମେଇବି, ଅଧିକ ଟିକେ ପଡ଼ିବ, ପିତାଟା ନା। ପୁରା ଟେଷ୍ଟି ଖାଇବା। ଆଗରୁ ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ ନା, ସେମାନେ ଏତେଟା ୟୁଟ୍ୟୁବର୍ ନଥିଲେ, ଏତେଟା କ୍ରିଏଟର୍ ନଥିଲେ, ତ ତାଙ୍କ ଚ୍ୟାନେଲ୍ ଗୁଡ଼ା ଗ୍ରୋ କରିଗଲା।
ଏବେ ଦେଖନ୍ତୁ, ପ୍ରତି ଘରେ ଦୁଇ ତିନି ଜଣ କ୍ରିଏଟର୍ ରହିବେ, ଜଣଙ୍କ ମୋବାଇଲରେ ତିନି ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ। ତ କେମିତି କେମିତି ଗ୍ରୋ କରିବ, କେମିତି ଭ୍ୟୁ ଆସିବ? ସେମିତି କିଛି ହେବନି। ଚାଲୁ, ଯେତିକି ଦିନ ଚାଲୁଛି ଚାଲୁ। ଆପଣ ମିଛ କହିବେ, ଭଲ ଦେଖେଇବେ, ଚେହେରା ସୁନ୍ଦର ଦେଖାଯାଉଥିବେ, ଆଖି ଗ୍ଲାମର ଦେଖାଯାଉଥିବେ, ଭଲ ଘର ଫର ଥିବ। ମୋର ପ୍ରୋବ୍ଲେମ୍ କାହିଁ ହେଉଛି? ମୋର ଏମିତି ଠିକ୍ଠାକ୍ ସବୁ କିଛି ନାହିଁ। ତ ଜଣେ ସୁଟିଂ କରିବାକୁ ଲୋକ ଥିବେ ତ ଭିଡ଼ିଓ ନିଶ୍ଚୟ ଭାଇରାଲ୍ ହେବ। ମୋର 2 ବର୍ଷ ଭିତରେ 500 ଭିଡ଼ିଓ ଭିତରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇନି। ସର୍ଟ ଭିଡ଼ିଓଟା, ସେଇଟା କ'ଣ ଭାଇରାଲ୍ ହେଲେ କ'ଣ ଅଛି? ତ ଦେଖନ୍ତୁ। ଆଳୁ ଚଟଣି, ପିତା ଶାଗ ଭଜା ଆଉ ଦହି ବାଇଗଣ ପ୍ରଥମେ ଖାଇଦେବା, ତାପରେ ବୁଝିବା କ'ଣ ହେଉଛି। ପୁରା ଟେଷ୍ଟି ରୋଷେଇ, ମାନେ ଢାବା କି ହୋଟେଲରେ ଏମିତି ରୋଷେଇ ଦେବାଟା ଭାରି କଷ୍ଟ। ମୁଁ ସେ ଯୋଗୁଁ ଖାଇନି କେଉଁଠି ବାହାରେ। ପାଣି ଗୋଟେ ଡେକ୍ଚି, ଛୋଟ ଡେକ୍ଚି ଢାଳଟେ ସବୁ ଆଣିଛୁ। ମୋତେ ଭୋକ ପ୍ରବଳ, ସେ ଆସୁନାହାନ୍ତି। ଲେମ୍ବୁ ଟିକେ ଅଛି ଆଉ ଶାଗ ଫାଗ ଆଣିକି ଏଠି ଥୋଇ ଦେଇଛୁ, ଆଉ ଖାଇଦେବୁ। ଆଉ ବର୍ତ୍ତମାନ ମୁଁ ଖାଉଛି ସାଙ୍ଗମାନେ, 2ଟା ହେଲାଣି। ଆପଣମାନେ ଯଦି ଭିଡ଼ିଓ ବନାଉଛନ୍ତି, ଟିକେ ହାଇ କ୍ୱାଲିଟିର ବନାନ୍ତୁ, ନଚେତ୍ ପୁରା ଲୋର ବନାନ୍ତୁ। ମୋ ପାଖରେ ଯାହା ଅଛି ମୁଁ ଯାହା ନିହାତି ବନଉଛି, ଆଉ ବେଶୀ କିଛି ବଢ଼ଉନି। କିନ୍ତୁ କହିଦେଲେ କ'ଣ ହେବ? କାହା ସସ୍ପିସନ୍ କାଟିଟା ନୁହଁ। ସାଙ୍ଗ ସାଙ୍ଗ ହେଇକି ରୁହନ୍ତୁ, ଫ୍ରେଣ୍ଡସ୍ ହେଇକି ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିହାତି ଭାବରେ ନୂଆ ମେମ୍ବର ସବସ୍କ୍ରାଇବ୍ କରିବେ, ମୋ ସ୍ୱାମୀ ମୋତେ ଚାହୁଁଛନ୍ତି। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ମୋବାଇଲ ହିଁ ପଳେଇବ।
ସୁନ୍ଦର ଲାଗୁଛି।
ଡିଷ୍ଟର୍ବ କରିବେ। ମୁଁ ସବୁବେଳେ ଭିଡ଼ିଓ ବନେଇଲା ଡିଷ୍ଟର୍ବ। ଭିଡ଼ିଓ ବନେଇ ତ ଆସୁନି, ମୁଁ ଯାହା ବନଉଛି କିଛି ଆସୁନି, ଏଡ଼ିଟ୍ ନାହିଁ, ଭିଡ଼ିଓ ବନେଇ ନାହିଁ, କିଛି ନାହିଁ, ନାଚ ନାହିଁ। ଦେଖୁନା, ବିଲେଇରା ବି ନେଉଛନ୍ତି। ସେ ବିଲେଇ ଗୁଡ଼ା ଆମର ଅଛି, ଖାଲି ଡେଇଁବ ଆସିବ, ଡେଇଁବ ଆସିବ। ତ thank you, bye bye, take care. ମୁଁ ଖାଇଦେଉଛି, ଆପଣମାନେ ବି ଖାଇଦିଅନ୍ତୁ। Bye bye.